ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଙ୍କ ଯୋଗଦାନ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଯୋଖିପାଲି ଗ୍ରାମରେ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। 9 ଦିନ ବ୍ୟାପୀ ଏହି ଘୋଷଯାତ୍ରା ଉତ୍ସବ ପାଇଁ ଜନସାଧାରଣଙ୍କ ମଧ୍ୟରେ ବିଶେଷ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏହି ଅବସରରେ ପ୍ରତିଦିନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ମହାରାଜଙ୍କ ଦରବାର ଅନୁଷ୍ଠିତ ହୋଇଥିଲା।
ମହାରାଜଙ୍କର ଜୟ ହୋ।
ଜୟ ହୋ।
ଯୋଖିପାଲି ଉପସ୍ଥିତ ଥିବା ସବୁ ମୋର ଗୁରୁଜନମାନଙ୍କୁ ମୁଇଁ ଜୁହାର କରସି। ମୁଇଁ ଯୋଖିପାଲି ମାଟିର ଝିଏ, ଯୋଖିପାଲି ମୋର ମା ଘରେ। ସମସ୍ତଙ୍କର ଆଶୀର୍ବାଦ ହେଲା ବୋଲିକିରି ଆଜକା ମୁଇଁ ବିଜେପୁର ଜେନେସି ଚେୟାରମ୍ୟାନ୍ ହେଇଛେ। ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର କୃପାରୁ ଆଜକା ମୁଇଁ ଏତ୍କି ଦୂର ଯାଇଛେ। ସମସ୍ତଙ୍କର ଆଶୀର୍ବାଦ ସବୁବେଳେ ଏନ୍ତା ମୋର ଉପରେ ଥାଉ। ଆପଣମାନେ ଯେତେବେଳେ ମତେ ଯେନ୍ ପ୍ରକାର ଯଦି କିଛି ଅସୁବିଧା।
ଏବଂ କଳାକାରମାନେ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ କାଞ୍ଚି ଅଭିଯାନ ନାଟ୍ୟ ପରିବେଷଣ କରିଥିଲେ।
ପବିତ୍ର ରଥଯାତ୍ରା ଉପରେ ଆଜି ମହାରାଜ ପୁରୁଷୋତ୍ତମ କାଞ୍ଚି ଅଭିଯାନ ପାଇଁ କିଛି ସଂଳାପ ରଖୁଛି। ପବିତ୍ର ସୂର୍ଯ୍ୟବଂଶ ଅବତଂସ ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର ଗଜପତି ଗୌଡ଼େଶ୍ୱର ଲକ୍ଷେ ରାଜା ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କର ଏକାନ୍ତ ସେବକ ରାଜାଧିରାଜ ମହାରାଜ କପିଳେନ୍ଦ୍ର ଦେବଙ୍କର ପୁତ୍ର ପୁରୁଷୋତ୍ତମ ଦେବ ଅଟେ। ମୁହିଁ ଉତ୍କଳ ପ୍ରଦେଶର ରାଜାଧିରାଜ ମହାରାଜ ପୁରୁଷୋତ୍ତମ ଦେବ, ଦିଗ୍ବିଜୟୀ ସମ୍ରାଟ ରାଜ ରାଜେଶ୍ୱର।
ମହାମନ୍ତ୍ରୀ ଶକ୍ରାଜିତର ଏକ ସଂଳାପ ରଖୁଛି। ମନ୍ତ୍ର ବଲେ ଶ୍ରେଷ୍ଠ, ବୁଦ୍ଧି ବଲେ ଶ୍ରେଷ୍ଠ, ଛଳନା ବଲେ ଶ୍ରେଷ୍ଠ ମହାମନ୍ତ୍ରୀ ଶକ୍ରାଜିତ ମୋହେ ମଥୁରା କଟକେ। କିଏ ସେ ଦୁଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ? କୃଷ୍ଣ ବଳରାମ ସପନେ ଜାଗରଣେ ତ୍ରିଭୁବନ ବିଜୟୀ ମାମୁ କଂସାସୁରେ ବିରୁଦ୍ଧାଚରଣ କରୁଛି କୃଷ୍ଣ ବଳରାମ। ଜାଣି ନାହିଁ ମୂର୍ଖ, ତ୍ରିଭୁବନ ବିଜୟୀ ବୀର କଂସାସୁରର ବଳବୀର୍ଯ୍ୟ ଶକ୍ତି କେତେ। ଯେଉଁ ବୀର କଂସାସୁର ଚକ୍ଷୁ ଇଙ୍ଗିତରେ ଆତଯାତ ହୁଅନ୍ତି ଇନ୍ଦ୍ରଚନ୍ଦ୍ର ବରୁଣ କୁବେର, ଯେଉଁ ବୀର କଂସାସୁର ଇଚ୍ଛା କଲେ ନାଶି ପାରନ୍ତି ଏ 14 ବ୍ରହ୍ମାଣ୍ଡ, ସାମାନ୍ୟ ଗୋଟାଏ ଦେବକୀର ସପ୍ତମ ଅଷ୍ଟମ ଗର୍ଭ କୃଷ୍ଣ ବଳରାମ।
ନବମୀ ଓ ଦଶମୀ ରାତିରେ ଜଟଲାର ଶ୍ରୀ ଶ୍ରୀ ଗଣେଶ ଗଣନାଟ୍ୟର କଳାକାରମାନେ ନାଟକ ମଞ୍ଚସ୍ଥ କରିଥିଲେ। ପ୍ରତିଦିନ ମୀନାବଜାର ଲାଗି ରହିଥିଲା ଏବଂ ମହିଳା ସଂକୀର୍ତ୍ତନ୍ୟ, ଦଣ୍ଡନୃତ୍ୟ, ସମ୍ପ୍ରଦାୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଉମାବେଶନ ମହୋଦୟ, ଆମର ସମସ୍ତଙ୍କର ପ୍ରିୟ ତଥା ଶ୍ରୀମତୀ ରୀତା ସାହୁଙ୍କର ସୁପୁତ୍ର ସୌରଭ ସାହୁ ଏବଂ ଆମର ସମ୍ପାଦକ କିଶୋର ସାହୁ ମହୋଦୟ, ଅର୍କିତ ସାହୁ ମହୋଦୟ ଏବଂ ଅନ୍ୟାନ୍ୟ ମଞ୍ଚାସୀନ ଅତିଥିବୃନ୍ଦ ତଥା ମୋର ପିତୃତୁଲ୍ୟ ଗୁରୁଜନ ବଡ଼ ଭାଇମାନଙ୍କୁ ଆଜିକାର ଏହି ଅବସରରେ ସମସ୍ତଙ୍କୁ ମୋର ଜୁହାର, ଛୋଟ ଭାଇମାନଙ୍କୁ ମୋର ଆଶୀର୍ବାଦ। ଆଜି ଗୋଟେ ଆମର ଯୋଖିପାଲି ଗାଁ ତଥା ଯୋଖିପାଲି ଗ୍ରାମ ପଞ୍ଚାୟତ ଲାଗି ନିଶ୍ଚିତ ହିସାବରେ ଆମର ଗୋଟେ ଖୁସି ଦିନ ଯେ ଆମ ସମସ୍ତଙ୍କର ପ୍ରିୟ ମନ୍ତ୍ରୀ ମହୋଦୟା ଶ୍ରୀମତୀ ରୀତା ସାହୁଙ୍କୁ ଆମେ ପାଇଛୁ। ସେ ଆଜି ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିକି ଆମ ଗହଣରେ ସେ ଉପସ୍ଥିତ ଅଛନ୍। ଆମେ ଆଶା କରୁଛୁ ଆଜି ଯେନ୍ ମନ୍ତ୍ରୀ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ
ଉଦଯାପନୀ ଉତ୍ସବରେ ପୁରୁଷୋତ୍ତମ ମହାରାଜଙ୍କ ଦରବାରରେ ଯୋଖିପାଲି ଶ୍ରୀ ଜଗନ୍ନାଥ ରଥଯାତ୍ରା କମିଟିର ସଭାପତି ଶ୍ରୀଯୁକ୍ତ ସାମନ୍ତ ସାହୁଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ।
ବାହୁଡା ଯାତ୍ରା ଅବସରରେ
ଅଞ୍ଚଳବାସୀ ସମସ୍ତ ଗୁରୁଜନମାନେ, ମା ଭଉଣୀମାନେ, ସମସ୍ତ ଛୋଟ ଛୋଟ ଛୁଆମାନେ ତଥା ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥି, କଳାକାର ଭାଇମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜି ଆପଣମାନେ ଯେନ୍ ଆଶୀର୍ବାଦଟା ଦେଇଛନ୍, ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର କୃପାରୁ ଆଜି ମୁଇଁ ମନ୍ତ୍ରୀ ପଦ ପାଇଛେ। ସେଥିଲାଗି ଆପଣମାନଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛେ। ଆମର ଏଇ ଯୁଖିପାଲିର ମାଉସୀ ମନ୍ଦିର ଲାଗି ମୋତେ ଅନୁରୋଧ କରିଛନ୍। ଆଗାମୀ ଦିନରେ ନିଶ୍ଚିତ ଭାବରେ ମାଉସୀ ମନ୍ଦିରଟା କରାଯିବ। ଆମର ଏଇ ଅଞ୍ଚଳ ଲାଗି ମୁଇଁ ସବୁବେଳେ ଆପଣମାନଙ୍କର ସାଙ୍ଗେ ଅଛେ, ଆଗକେ ବି ରହିମି। ସବୁବେଳେ ଆପଣମାନଙ୍କର ଦୁଃଖ ସୁଖରେ ଭାଗିଦାରୀ ହେବି। ମହାରାଜଙ୍କର ଯାହା ବି ଆଦେଶ ହେବା, ଏଇ ଅଞ୍ଚଳ ପ୍ରତି ମୁଇଁ ନିଶ୍ଚିତ ଭାବରେ ଧ୍ୟାନ ଦେବି। ଆମର ଚେୟାରମ୍ୟାନ୍ ଆଜ୍ଞା ଅଛନ୍, NAC chairman, vice chairman, ଯାହା ବି ଆପଣମାନଙ୍କର ଅସୁବିଧା ସୁବିଧା ନିଶ୍ଚିତ ଭାବରେ ଆମେ ଆପଣମାନଙ୍କର ଦୁଃଖ ସୁଖ ବୁଝମୁ। ଆଉ ଆଜିର କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇକରି ମୋର ବକ୍ତବ୍ୟ ଶେଷ କରୁଛି।
ଅନ୍ୟମାନଙ୍କ ମଧ୍ୟରେ ବିଜେପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମୋତିରାମ ସାହୁ, ଯୋଖିପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସବିତା ସାହୁ, ବିଜେପୁର NAC ଅଧ୍ୟକ୍ଷା ଶ୍ରୀମତୀ ସୀତା ବାରିକ, ଉପାଧ୍ୟକ୍ଷ ଉମା ବେସନ, ଯାତ୍ରା କମିଟିର ସମ୍ପାଦକ କିଶୋର ପ୍ରଧାନ ଏବଂ ସଦସ୍ୟ ଅରକ୍ଷିତ ସାହୁ ଉପସ୍ଥିତ ଥିଲେ। ପଦ୍ମପୁର ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SP news.